ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ସରିଲା କଂଗ୍ରେସର ପିସିସି ସଭାପତି ଚୟନ। କଂଗ୍ରେସର ପିସିସି ସଭାପତି ଚୟନ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଘଟିଲା ଅନ୍ତ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ହେବେ କୋରାପୁଟର ସାଂସଦ ସପ୍ତଗିରି ଉଲାକା। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଦୌଡ଼ରେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ସାନ ଖେମୁଣ୍ଡିର ରମେଶ ଜେନା ଓ ଭକ୍ତ ଦାସଙ୍କ ନାଁ ଆସୁଥିବା ବେଳେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭାବେ କୋରାପୁଟର ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ଚୟନ ନେଇ ହୋଇଛି ପୂର୍ବାନୁମାନ। ଦଳର ମୁଖ୍ୟ ବା ସଭାପତି ଚୟନ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ କଂଗ୍ରେସର ସଭାପତି କିଏ ହେବା ନେଇ ସରିଲା ନିଷ୍ପତ୍ତି। ଜାତୀୟ ରାଜନୀତିରେ ଦକ୍ଷତା ରଖିଥିବା ସପ୍ତଗିରି ଲଗାତାର କଂଗ୍ରେସ ଟିକେଟରେ ସାଂସଦ ହୋଇ ଆସିଛନ୍ତି। ଜଣେ ଦକ୍ଷ ସଂଗଠକ ହୋଇଥିବାରୁ ହାଇକମାଣ୍ଡ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ଜଣାଯାଇଛି।